Happy birthday to you. ଦେଖନ୍ତୁ, ଆମର ଏଇଟା ହେଲା ଗୋଟେ କେକ୍, ଦେଶୀ କେକ୍। ଏଇଠି ମୁଁ ନଡ଼ିଆ ଗୁଡ଼ ଭାଜୁଛି, ମାନେ ପିଠା କରିବି ବୋଲିକିରି ପୋଡ଼ ପିଠା ଟିକେ କରିବି। ଗୋଟେ ହାତରେ ମୋବାଇଲ ଧରିକି ଗୋଳେଇ ହେଉନି। ମୁଁ ମୋବାଇଲ ରଖିଦିଏ, ଭଲସେ ଭାଜି ସାରି ତାପରେ ଆପଣମାନେ ଦେଖେଇବି। ଆଉ ଗୁନୁ ଦେହ ତ ରାତି ସାରା ଆମେ ଶୋଇନୁ। ଗୁନୁ ଦେହ ତ ବହୁତ ଖରାପ। ଏଠି ବସିଛି ଦୀପୁର ଆଉ ଗୁନୁର ମିକ୍ସଚର୍ ଖାଉଛି। ଆମର କ'ଣ କହିବି, ଏ ଯେଉଁ ଘରବାଲା ତାଙ୍କର ଘର ପୂଜା କଲେ, ଆଉ ସିଏ ବି ଗୋଟେ ସୁଇଟ୍ ବକ୍ସ ଦେଇଥିଲେ। ଖୋଲିଥିଲୁ କି ବାବା? ଭଲ ମିଠା ଦେଇଛନ୍ତି। ଯା, ହଁ, ଏଇ ମିଠା ଦେଇଛନ୍ତି ତାଙ୍କର, ମାନେ ଘର ଓନର୍ ଦୁର୍ଗା ପୂଜା ପାଇଁ। ଭଲ ଅଛି ତ। ଆମର ଖାଲି ମିଠା, ଫ୍ରିଜ୍ ଖୋଲିଦେବ ଖାଲି ମିଠା। ଯାହା ଯେତିକି ଖାଇକି ଆହୁରି ଆମର ଏତିକ ମିଠା ଅଛି ନା। ତା ଭୋଜି ଖାଇଯିବ। ଇଏ ଗୋଟେ ଲଡ଼ୁ ବକ୍ସ ଥୁଆ ହେଇଛି, ଇଏ ବି ମିଠା ଅଛି। ଆଉ ସବୁ ଫ୍ରିଜ୍ ରଖିଦେଲି, ରଖିଦେନି ସବୁ। ସେଥିରେ ଥାଉ, ମାମୁଁ ଘରେ ଆସି ଖାଇବେନି। ଏସବୁ ମୁଢ଼ି ସବୁ ପୂଜାରେ ମିଳିଥିଲା। କେତେ ସାରା ମୁଢ଼ି, ମିଠା। ଫ୍ରିଜରେ ଭରିଦିଅ। ଓହୋ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ପୁରା ଲାଇଫ୍କୁ ଏନ୍ଜୟ କରି ରୁହ। ମୁଁ ଭଲ ଅଛି ଆପଣମାନଙ୍କ ଦୟାରୁ। ହେଲେ ମୋ ପୁଅ ଦେହ ଭଲ ନାହିଁ। କାଲି ରାତିରେ ଟୋଟାଲି ସେ ଶୋଇନି, ଶୋଇନି, ପୁରା କାଶି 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 ଆଜି ସକାଳ 8ଟାରେ ଶୋଇଥିଲା। ତ ଦିନ ମାନେ ରାତି ସାରା ହିଁ ସେ କେବଳ ଟିଭି ହିଁ ଦେଖୁଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ 4:30 ହେଇଗଲାଣି। ତ ମୁଁ ଏବେ ବାହାରିଛି ତାକୁ ହସ୍ପିଟାଲ ନେଇକି ଯିବା ପାଇଁ। ଆଉ ଏଠି ମୋର ମାନେ ରୁମ୍ ସବୁ ଝାଡ଼ୁ କରିଦେଇଛି। ଝାଡ଼ୁ କରିସାରିଲା ପରେ ଏଠି ମୁଁ ଗୋଟେ ମାନେ କ'ଣ ବିରି ଚାଉଳ ବାଟିକି ରଖିଥିଲି, ଆଉ ନଡ଼ିଆ ସବୁ ଭୋଗ ନଡ଼ିଆ ଥିଲା, ତାକୁ ପକେଇକି ଗୋଟେ ପିଠା କରିଛି। ମାନେ ହେଇସାରିଲାଣି, ସେଇଟା ମୁଁ ଆସିସାରିଲା ପରେ ଦେଖେଇବି। ଆଉ ଏଠି ଭାତ କରିଦେଇଛି। ଆଉ ଏଥିରେ ମୁଁ ଡାଲମା ପାଇଁ ପରିବା କାଟିଦେଇଛି, ଅମୃତଭଣ୍ଡା, ଆଳୁ, ସାରୁ କାଟି ଦେଇଛି। ଆଉ କିଛି କରିନି, ଖାଲି ମୁଁ କାଲି ଭାତଟା କରିଦେଲି। ମୁଁ କହିଲି ଯାଉଛି, କ'ଣ କେତେବେଳେ ହେବ କହିପାରୁନି ତ, କାହିଁକିନା ଟିକେ ଦୂର ହେବ। ତ ଆସି ସାରିଲା ପରେ ଭାତଟା ହେଇଯାଇଛି, କ'ଣ ଟିକେ ଡାଲମା ଫାଲମା କରିଦେଲେ ଚଳିଯିବ। ଚାଲନ୍ତୁ, ଆଜିର ମାନେ ଇଭିନିଂର ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ହଁ, ସେ ବିରିୟାନୀ ଖାଇବ। ଦେଖନ୍ତୁ, ମୋ ନନାଟି ବସିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ, ଦିନଟା ନାହିଁ, ସନ୍ଧ୍ୟାବେଳଟା ଦେଖନ୍ତୁ କେତେ ଜୋର କାଶୁଛି ଭଗବାନ। ସନ୍ଧ୍ୟାବେଳଟା କ'ଣ କେମିତି ଯାଉଛି ଆପଣମାନେ ଦେଖିପାରିବେ। ମାନେ ସନ୍ଧ୍ୟା ଆସିଲା ମାନେ ମୋର କାଳ ଆଉଛି ମୋ ଛୁଆଟା ଲାଗି, ମାନେ ବହୁତ ହଇରାଣ ଛୁଆଟା ମୋର ହେଉଛି। ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ, ଲେକିନ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମ ଜୀବନରେ ସକ୍ସେସ୍ ଆଣିଦେବ। ଚାଲନ୍ତୁ, ଏବେ ମୁଁ ହସ୍ପିଟାଲ ବାହାରି ଯାଉଛି। ଟିଭିଟା ବନ୍ଦ ହେଇନି। ଏ ଜୀବନ, ଟିଭି ବନ୍ଦ କର ବାବା, ଜଲ୍ଦି। ମାନେ ଦିନମାନ ରହୁଛି, ଏତେ କାଶ ହଉନି, ଯେମିତି ବିଛଣାକୁ ଯାଉଛି ମାନେ କାଶ ଏତେ ଯାଉଛି ପୁରା ନନଷ୍ଟପ୍। ବନ୍ଦ କର ଜଲ୍ଦି। ବାବୁଲି, ପଇସା ଯୋଉ କଳା ବ୍ୟାଗ ରଖିଥିଲୁ? ହଁ, କଳା ବ୍ୟାଗରେ ଅଛି ତ? ହଁ, କଳା ବ୍ୟାଗ ଚାବିଟା କାହିଁ କହନି? ଚାବି, ଘର ଚାବିଟା। ଚାଲିଲୁ, ଭ୍ୟାନିଟ୍ ପତ୍ର ଧରିଲୁ, ଚାଲିଲୁ। ବାଇ ବାଇ। ମୁଁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲ ଚାଲ, ଦେଖ ପଇସା ଅଛି ନା ଆଗେ ବ୍ୟାଗ ଚେକ୍ କର। ପଇସା ନଥିବ ଦେଖ। ସେ ଥାଉ, ମୁଁ ATM ଅଛି, ପ୍ରୋବ୍ଲେମ୍ ନାହିଁ। ତୁ ମାସ୍କ ପିନ୍ଧ। ଚାବିଟା, ଘର ଚାବିଟା ନେ, ଏଇଟା ଖୋଲିଦେନି, ଖୋଲିଦେନି, ଏଇଟା ନେ। ଆମ ଚାବି ଗୋଡ଼ା ହେଇଛି, ଘର ଚାବି ଖୋଲିଦେ। ଚାବିଟା ହଁ, ଏଇଠି ଅଛି।
ଖୋଲା ଅଛି।
ଚଲ।
ଆଉ ଏ ସେ ଯେଉଁ ଇଏ କର ନା ନା, ଏଇଟା ଭ୍ୟାନିଟି ଭିତରେ ପଳେଇ। ଧର, ମୁଁ ବାପାକୁ ଫୋନ୍ କରି କହିଦିଏ। ଚାବିଟା ତଳେ ପଡ଼ିଗଲା, ଭ୍ୟାନିଟା ତୁ ନେଇକି ଚାଲେ। ଆଇଲେଣି। କ'ଣଟା? ମୁଁ ଟେକି ପାରିବି କି? ବାହାରୁନି କହ।
ଭିଡ଼ିଓ।
ପୋଡ଼ ପିଠା।
ଆକୁ।
Happy birthday to you. ମୁଁ ତମ ବାର୍ଥଡେ କେମିତି କେକ୍ କରି ଦେଇଦେଲେ ସବୁଠୁ better.
Happy birthday to you, fashion ହେଇଗଲା ଟୁ you.
ଦେଖନ୍ତୁ, ବଢ଼ିଆ ହେଇଛି ଏଟା। ବର୍ତ୍ତମାନ ଏମିତି କଢ଼ା ହବ, ଦେଖନ୍ତୁ। ଇଏ ହେଲା ପୋଡ଼ ପିଠା। ଏବେ ବର୍ତ୍ତମାନ ଆମେ ଏଟାକୁ ଏମିତି ଭାବରେ କଟିଂ କରାଯିବ।
ମୁଁ କଣ କରିବି?
ଦେଖନ୍ତୁ, ଆମର ଏଟା ହେଲା ଗୋଟେ କେକ୍, ଦେଶୀ କେକ୍। ଆଉ ଏଠି ମୋ ବିଲେଇକି ଦେଖ। ମିଠା ମିଠା ଏତେ ଖାନା, ମିଠା ଖାଇଲେ ଭଲ ନୁହଁ।
ନା, ମତେ ଭଲ ଲାଗେ ଲଡୁ।
ଇଏ ଝିଲି ଦେଇ ସାରିବ ନା ଜଲ୍ଦି ବାବା ନା। ଝିଲି ସିରିଏଲ ଟାଇମ୍ ହେଲାଣି। ହସ୍ପିଟାଲ ଗଲି, ପୁଅର ବ୍ଲଡ଼ ଟେଷ୍ଟ ଇଏ ସବୁ କାମ ସାରିକି ଆସିଲି।
ମୁଁ ରହୁନି। ଓକେ।
ପୁଅ ଏଠି ବସି ଖାଉଛି ବିରିୟାନୀ।
ଓକେ, ଓକେ, କୋଉଟା ଓକେ, କୋଉଟା?
ତାର ଏଠି ସବୁ ତା ହାତ ଦେଖ, ଇଏ ହେଇଛି, ଇଞ୍ଜେକ୍ସନ୍ ନେଇକି ଆଇଛି, ଆହୁରି 3 ଦିନ ନେବ। କ'ଣ ହେଇଗଲା ତା ଦେହଟା, ମାନେ କଫଟା ଇନଫେକ୍ସନ୍ ହେଇଯାଇଛି କହିଲେ, ମାନେ ବ୍ଲଡ଼ ଟେଷ୍ଟରୁ। ତାପରେ ମୁଁ ଏଠି ଆସିକି ରୋଷେଇ, ମାନେ ଭାତ ତ କରିକି ଯାଇଥିଲି, ଡାଲମା ବସେଇଛି, ଯାଉଛି ଡାଲମା କ'ଣ।
ନା, ସେ ଲୋକ ଡକ୍ଟର କଣ?
ହଁ?
ଡକ୍ଟର କଣ କଫ?
ନା, ଟେଷ୍ଟ କରିଦେନି ଟିକେ ଭଲ ହେଲା। ଯଦି ଡାଲମା ବଘାରି ଦେବି, ଡାଲମା ବଘାରି ସାରିଲେ ଆଉ କିଛି କରିବାକୁ ମୁଡ୍ ନାହିଁ। ଆମର ଭିଡ଼ିଓ ବନଉଥିଲୁ। ଚିକେନ୍ ଖାଇଦେ। ହଁ, ଯେତିକି ଇଚ୍ଛା ସେତିକି ଖା। କ'ଣ ଖାଇଲ? ଚିକେନ୍ ଖାଇଲୁ ଆଉ ବାଡ଼େଇ ହେଉଛି, ଫେର ଖାଉନୁ।
ମୋର ତ ଠିକ ନାହିଁ ହାତ।
ହଁ, ର ର ର, ମୁଁ ଓପନ୍ କରିଦେଉଛି। ଧୀରେ ସେ ଉଠୁ ଉଠୁ, ମୁଁ ଓପନ୍ କରିଦେଉଛି ଧୀରେ ସେ। ବାଡ଼େଇ ହେଲା, ଦେଖିଲା ବେଳକୁ ଖାଇବାକୁ ଇଏ ନାହିଁ। ହ୍ୟାଣ୍ଡ ୱାଶ୍ ଟିକେ ଲଗେଇଦେବି ହାତରେ। ହ୍ୟାଣ୍ଡ ୱାଶ୍ ଟିକେ। ମାନେ ହାତରେ ଗେଞ୍ଜା ହେଲା ଯେ ମୋର ମାନେ ରାତି ସାରା ମୋତେ ଡର, କାଳେ ବାହାରିଯିବ କି କ'ଣ। କୁଳି କର, କୁଳି କର, ମୁଁ ଇଏ କରିଦେବି ହେଲା। ଏଇଠି ଛାଞ୍ଚଟା ଉପରେ ଟିକେ ଥୋଇଦେବ। ଓ, ଟିକେ ଅପେକ୍ଷା କର, ତାପରେ ମେଡ଼ିସିନ ଦେବି ହେଲା। ଏଠି ଡାଲମା ରେଡ଼ି କରିଥିଲି, ଅମୃତଭଣ୍ଡା ଆଉ ମୁଗ ଡାଲି ଟିକେ ବହଳିଆ ବହଳିଆ କରିଦେଇଛି। ତାପରେ ଇଏ ତ ଭାତ ହେଇଯାଇଛି, ଆଉ ଇଏ ହେଲା କଦଳୀ ଆଳୁ ଭଜା, ଆଉ ଇଏ ହେଲା ଲେମ୍ବୁ କଞ୍ଚା ଲଙ୍କା। ଏ ରାତିର ଖାଇବା। ଧନମଣି ଏଇଠି ଶୋଇଲେ, ତାକୁ ଆଉ ଖଟ ଉପରେ ଶୁଆ ହେଉନି, ଏଇଠି ତଳେ ଶୋଇଛି, କାହିଁକିନା ତାକୁ ଏଇଠି ବାନ୍ତି ଫାନ୍ତି କରିବା ପାଇଁ ଇଜି ହେବ। ଦେଖିବା ଟିକେ ମୋ ଧନମଣି ବୋଉ କରନା ସେମିତି। ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି କି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ଧନ ଦେହଟା ବହୁତ ଖରାପ ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ମାନେ ଥରେ ଗଲି 700 800 ଖର୍ଚ୍ଚ, ତାପରେ ଆଉ ଗୋଟେ ମେଡ଼ିକାଲ ନେଇଗଲି, ସେଠି 1000 ଖର୍ଚ୍ଚ, ପୁଣି ଆଜି ହେଇଗଲା 2100 ଟଙ୍କା ଭଳିଆ ଖର୍ଚ୍ଚ ହେଇଗଲା।
ଯାହା ଖର୍ଚ୍ଚ ହେଉଛି ହଉ, ଠାକୁରଙ୍କ ଦୟାରୁ ଭଲ ହେଇଯାଉ। ସମସ୍ତେ ସେତିକି ଠାକୁରଙ୍କୁ ଡାକ। ତ ଏବେ ମୁଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।